ଅଲିଉଡ଼ ଇଣ୍ଡଷ୍ଟ୍ରି ଆମର ଯେଉଁ ଭଳିଆ ଏବେ ବାଦ ବିବାଦର ଶିକାର ହେଇଛି, ଖାଲି ମୋ ସିନେମା ପ୍ରଥା ନୁହେଁ, ଏଇଭଳିଆ ବହୁତ ସାରା ଓଡ଼ିଆ ସିନେମା ୟାର ଶିକାର ହେଉଛି। ଆଉ ୟାର ଯଥାଶୀଘ୍ର ଯଦି କୌଣସି ୟା ଉପରେ ପ୍ରଶାସନର ହସ୍ତକ୍ଷେପ ନ ହୁଏ, ପ୍ରଶାସନର ଯଦି ୟା ଉପରେ ଦୃଷ୍ଟି ନ ପକାନ୍ତି, ତାହେଲେ ଯେଉଁଟା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଶୀଘ୍ର ସେଇଟା ମୋତେ ଲାଗୁଛି କି ତାର ମାନେ ତାର ଡିକ୍ରିଜ୍ ହେଇ ହେଇ ଆସୁଛି। ତ ମୁଁ ଚାହୁଁଛି କି ଯେ ଆମ ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ, ସେଭ୍ ଓଡ଼ିଆ ଫିଲ୍ମ। ଆଉ ଯେଉଁଟା ଆମର ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ଦେଶ ବିଦେଶରେ କହୁଛନ୍ତି ଇନଭେଷ୍ଟ ଇନ୍ ଓଡ଼ିଶା, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ତା ପାଇଁ ବି ତ ଇନଭେଷ୍ଟ ହେଇପାରେ। ମୁଁ ଗୋଟେ ଛୋଟ ପ୍ରଡ୍ୟୁସରଟେ, ଫାର୍ଷ୍ଟ 2 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି, କିନ୍ତୁ ଯଦି ଏଇଭଳିଆ ସିଚୁଏସନ୍ ଇଣ୍ଡଷ୍ଟ୍ରିରେ ରୁହେ ତାହେଲେ କେହି ବି ଇନଭେଷ୍ଟମେଣ୍ଟ ପାଇଁ ଆଗକୁ ଆସିବେନି। ଆଉ ଆମର ଯେଉଁ ଏବେ ବି ଆମର 10ରୁ 15 ହଜାର ପର୍ଯ୍ୟନ୍ତ ଯେଉଁଟା ପରିବାର ଏଇ ଇଣ୍ଡଷ୍ଟ୍ରିରୁ ଚଳୁଛି, ତା ମାନେ ଆମେ ତ ତାଙ୍କ ପେଟକୁ ଲାତ ମାରୁଛେ। ସରକାର ବୋଧେ 4-5 ବର୍ଷ ଆଗରୁ କହିଥିଲେ କି ବ୍ଲକ ୱାଇଜ୍ ସିନେମା ହଲ୍ ତିଆରି ହେବ, ଯେଉଁଥିରେ ଗାଁ ଲୋକମାନେ ସହଜରେ ଯାଇକି ସିନେମା ଦେଖିପାରିବେ ବୋଲି। ଏବେ ପର୍ଯ୍ୟନ୍ତ ସେଇଟା କୌଣସି ପ୍ରୋଗ୍ରେସ୍ ହେଇନି। ତ ସେଇ ଉପରେ ଆଉ ଥରେ ମାନେ ୟା ଉପରେ ସେ ଦୃଷ୍ଟି ଦିଅନ୍ତୁ, ବ୍ଲକ ୱାଇଜ୍, ଯେଉଁଥିରେ କି ଲୋକମାନେ ଏମ୍ପ୍ଲୟମେଣ୍ଟ ମଧ୍ୟ ହେଇପାରିବେ ଆଉ ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ସିନେମା ହଲ୍ ବି ପହଞ୍ଚି ପାରିବେ ଇଜିଲି। ଆଉ ସେକେଣ୍ଡ
ମ୍ୟାଡ଼ାମ, ଇଏ ଗୋଟିଏ ସମସ୍ୟା କେବଳ ଆପଣଙ୍କର ତ ନୁହେଁ, ଇଏ ଗୋଟେ ସାମୂହିକ ସମସ୍ୟା।
ପଏଣ୍ଟ, ହଁ,
ଆପଣ ସାମୂହିକ ପାଇଁ କଣ ଏକା ଆସିଛନ୍ତି ଆଜି?
ମୁଁ ହଁ, ଏଇଟା ମୁଁ ମୋ ନିଜ ପାଇଁ ଲଢ଼େଇ କରୁନି, ମୁଁ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଲଢ଼େଇ କରୁଛି। ସେଇଟା ମୁଁ ପ୍ରଥମରୁ କହି ଆସୁଛି, ଲଢ଼େଇ ମୋର ଏକା ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ମୁଁ ଲଢ଼ୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ମୁଁ ଲଢ଼ୁଛି।
ଆପଣ ଏକା ତାହେଲେ କାହିଁ ଆସିଛନ୍ତି? କେହି ଆପଣଙ୍କ ସାଥିରେ ନାହାନ୍ତି ଏତେ ବଡ଼ ଲଢ଼େଇରେ?
ଯେଉଁମାନେ ମୋତେ ସାଥ ଦେବେ ସେମାନେ ନିହାତି ଭାବରେ ମୋ ପାଖରେ ଆସିକି ପହଞ୍ଚିବେ। ଯେଉଁମାନେ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ, ସେମାନେ ନିହାତି ଭାବରେ ଆସିକି ମୋତେ ଯୋଗଦାନ କରିବେ।
ଆପଣ ଯୋଉ
ଯେଉଁ ସିଚୁଏସନ୍ଟି ମୋ ସାଙ୍ଗରେ ହେଲା, ମୁଁ ଯେଉଁଦିନ ରିଲିଜ୍ କଲି ସେଇଦିନ ଏଇସବୁ ପ୍ରୋଟେଷ୍ଟ ହେଲା ଫର୍ଷ୍ଟ ଡେ ଫର୍ଷ୍ଟ ଶୋରେ। ତାହେଲେ ମୁଁ ତ ଏଠି କହିବି କି ଦର୍ଶକ ଦେଖିଲେନି, ନ ଦେଖିକି ସିନେମା ଉପରେ। ସେମାନେ ଯଦି ଦେଖିଥାନ୍ତେ, ଦେଖିକି ମୋ ପୋଷ୍ଟର ଫାଡ଼ିଥାନ୍ତେ, ମୋ ମୁହଁ ସାମ୍ନାରେ ଫୋପାଡ଼ିଥାନ୍ତେ, ତାହେଲେ ମୋତେ ବାଧି ନଥାନ୍ତା। ଯଦି ସେମାନେ ନ ଦେଖିକି ନ କହିକି ସେମାନେ କେମିତି କହିଦେଲେ କି ସିନେମାଟି ଯଦି ଦେଖନ୍ତୁ, ସେମାନଙ୍କୁ ଯଦି ଭଲ ନ ଲାଗେ ତାହେଲେ ଆମେ ନେକ୍ସଟ ସିନେମା ଆହୁରି ଭଲ, ମୁଁ ଚାହିଁବି କି ସେଥିରେ କ'ଣ କରେକ୍ସନ୍ କରାଯିବ ଆଉ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ, ଆମେ ସିନେମା
ନିହାତି ଏଇ ଜିନିଷ ହିଁ ମୁଁ ପଏଣ୍ଟ, ଏଇ ମୁଦ୍ଦା ହିଁ ମୁଁ ଉଠାଉଛି ଏଠି କି ଆମର ଯେଉଁଟା ବୁକ୍ ମାଇ ଶୋରେ ଆମକୁ ଡିଷ୍ଟ୍ରିବ୍ୟୁଟର ଯେଉଁଟା ସେ ତାଙ୍କ ମନୋପଲି ଚଲାଉଛନ୍ତି। ଯେଉଁ 3-4 ଜଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେମାନେ ତାଙ୍କ ମନୋପଲି ଚଲାଉଛନ୍ତି। ସେମାନେ ହିନ୍ଦୀ ଫିଲ୍ମକୁ ପ୍ରାୟୋରିଟି ଦେଉଛନ୍ତି, ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦେଉନାହାନ୍ତି। ରାତି 10ଟାରେ ଆଜ୍ଞା ମୋତେ କୁହନ୍ତୁ କି ରାତି 10ଟାରେ ବୁକ୍ ମୋ ଶୋରେ ଆସିବ ଆଉ ସକାଳ 9ଟାର ଶୋ ଥିବ, କିଏ ଏତେ ଫ୍ରି ଟାଇମ୍ରେ ବସିଛନ୍ତି କି ରାତି 10ଟାରେ ବୁକ୍ କରିବେ ଆଉ ସକାଳେ 9ଟାରେ ଶୋ ଦେଖିବା ପାଇଁ ଯିବେ? ଆଉ ଯଦି ଗୋଟେ ଦିନ ଟିକେଟ୍ ନ ଫୁଲ୍ ହେଲା ତାହେଲେ ନେକ୍ସଟ ଡେ ତାର ସିନେମାଟି ହଟି ଯାଉଛି। ତ ସମସ୍ତଙ୍କୁ ତ ସମୟ ଦରକାର, ସମସ୍ତଙ୍କର ଗୋଟେ ଟାଇମ୍ ଥାଏ, କେହି ବି ଜଗିକି ବସି ନାହାନ୍ତି ଆମ ଇଣ୍ଡଷ୍ଟ୍ରି ମାନେ। ହଁ, ଗୋଟେ ଦିନ ମୋର ପୂର୍ଣ୍ଣ ଆଶା ଅଛି କି ସେମିତି ପହଞ୍ଚିଯିବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବଲିଉଡ଼ ଇଣ୍ଡଷ୍ଟ୍ରି ଭଳିଆ ହେବ, ସେଇଥିପାଇଁ ହିଁ ଲଢ଼େଇ। ଯଦି ଏଇଭଳିଆ ସିଚୁଏସନ୍ ହୁଏ, ସେଇଟା ହିଁ ମୋର ଡିମାଣ୍ଡ ଅଛି ପ୍ରଶାସନଙ୍କ ପାଖରେ କି ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ, ଯେଉଁଥିରେ ପ୍ରଶାସନର ପୁରା ତାଙ୍କର ଇଣ୍ଟରଭେନ୍ସ ଥାଉ, ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ହଉ କି ପ୍ରଡ୍ୟୁସର ସେକ୍ସନରେ ହଉ। ଏଇଟା ସମସ୍ତ ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ବି ଦେଖାଯାଇଥିଲି, OFDC ଚେୟାରମ୍ୟାନଙ୍କ ମଧ୍ୟ ଦ୍ୱାରା ଦେଇଥିଲି, ଆପଣ ଯାଇକି ଚେକ୍ କରନ୍ତୁ, ସମସ୍ତଙ୍କ ଟେବଲ ଉପରେ ମୋର ପେପର ଥୁଆ ହେଇଥିବ। ସେମାନେ କହିଲେ ଏଇସବୁ ମାନେ ଟାଇମ୍ର ପ୍ରୋସେସ୍, ଟାଇମ୍ ଲାଗିବ। ଯଦି ଏମିତି ଟାଇମ୍ ଲାଗିବ, ଟାଇମ୍ ଲାଗିବ, ଟାଇମ୍ ଲାଗିବ ବୋଲି ଆମେ ଯଦି ଗଡ଼େଇ ଗଡ଼େଇ ଯିବା, ତାହେଲେ କ'ଣ ଆଉ 25 ବର୍ଷ ପରେ ଏଇ ସମସ୍ୟାର ସମାଧାନ ବାହାରିବ ଯେଉଁ ଆମେ ୱେଟ୍ କରିବା? ତ କୌଣସି ଜିନିଷର ଟାଇମ୍ ନଥାଏ ଆଜ୍ଞା। ମୋତେ ଲାଗେ ଯେତେବେଳେ ଦରକାର ସେଇ ସମୟରେ ହିଁ ଲଢ଼େଇ ହେବା ନିହାତି ଭାବରେ ଦରକାର। ମୁଁ 15 ଦିନ ସମୟ ଦେଇଥିଲି, 15 ଦିନ ବି ଗୋଟେ ଛୋଟ ସମୟ ନୁହେଁ। ଯଦି କୌଣସି ଡିସିଜନ୍ ନେବାର ଥିବ, କିଛି ଡିସିଜନ୍ ହେବାର ଥିଲା, ତାହେଲେ ଡିସ୍କସନ୍ ହେଇକି ମୋତେ କିଛି ଟାଇପ୍ର ତ ପ୍ରତିଶ୍ରୁତି ଆସିଥାନ୍ତା। ଏପର୍ଯ୍ୟନ୍ତ ମୋତେ ରିଟର୍ଣ୍ଣରେ ଗୋଟେ କେଉଁଠୁ ବି କିଛି ବି ପ୍ରତିଶ୍ରୁତି ଆସିନି, ଯେଉଁଥିପାଇଁ କି ମୁଁ ରାଜରାସ୍ତାରେ ଓହ୍ଲେଇ ଆସିଛି। ରାଜରାସ୍ତାରେ ଓହ୍ଲେଇ ଆସିବା ପାଇଁ କାହାକୁ ଭଲ ଲାଗେନି।
ଯଦି ଆ ପରେ ବି ନହେଲା?
ନିହାତି ଭାବରେ ପ୍ରଶାସନ ଯଦି ସେ ଚାହୁଁଛନ୍ତି କି ସତରେ ଯଦି ଇନଭେଷ୍ଟ ଇନ୍ ଓଡ଼ିଶା ଯଦି ମାନେ ନାରା ଲଗାଯାଉଛି, ବାହାରେ ଦେଶ ବିଦେଶରେ ୟାର ଚର୍ଚ୍ଚା କରାଯାଉଛି, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଇଣ୍ଡଷ୍ଟ୍ରି, ଏଇଟା ବି ଇନଭେଷ୍ଟମେଣ୍ଟର ଗୋଟେ ଇଏ। ଆଜି ମୁଁ ଆସିଛି, କାଲି ଆହୁରି 20 ଜଣ ପ୍ରଡ୍ୟୁସର ଆସିବେ, ଆହୁରି ଇନଭେଷ୍ଟର ଆସିବେ, ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଆଜି 10-15 ହଜାର ଫ୍ୟାମିଲି ଚଳୁଛନ୍ତି, କାଲି 50,000 ଫ୍ୟାମିଲି ଚଳିବ। ତ ନିହାତି ଭାବରେ ସେ ଶୁଣିବେ। ଏଇଟା ବି ଆମର ଇନଭେଷ୍ଟମେଣ୍ଟର ଗୋଟେ ପାର୍ଟ, ଗୋଟେ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଯାଉ।
ମ୍ୟାଡ଼ାମ, ଆପଣଙ୍କ ଚଳଚ୍ଚିତ୍ର ଯଦି ପୋଷ୍ଟର ଚିରାଗଲା, କାହାକୁ ଦାୟୀ କରିବେ?
ଆଜ୍ଞା, ମୋ ଚଳଚ୍ଚିତ୍ର ଦାୟୀ ମୁଁ ନ ଚାଲିବା କହିପାରିବେନି ଆପଣ। ଚଳଚ୍ଚିତ୍ରଟି ମୋର 3 ତାରିଖରେ ରିଲିଜ୍ ହେଇଥିଲା ଆଉ 4 ତାରିଖରେ ମୁଁ ନିଜେ ୱିଡ୍ର କରିନେଇଥିଲି। ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ଶୁଣନ୍ତୁ, ସିନେମାଟି ନ ଚାଲିଲା ନୁହେଁ, ମୁଁ ନିଜେ ୱିଡ୍ର କରି ନେଇଥିଲି ସିନେମାଟି। କାହିଁକି ଏଇଭଳିଆ ଯଦି ବାଦ ବିବାଦର ମୁଁ ଶିକାର ହେବି ତାହେଲେ ମୁଁ ସିନେମା ଉପରେ କ'ଣ, ମାନେ ସେଇ ଜିନିଷ ଉପରେ କ'ଣ ବା ଇଚ୍ଛା ରହିବ? ଆଉ ସମସ୍ତେ ଏଠି ମୋତେ ଭାବୁଛନ୍ତି କି ମୁଁ ଏଇଟା ପ୍ରମୋସନାଲ କାର୍ଡ଼ ଖେଳୁଛି, କିନ୍ତୁ ମୁଁ ଏଠି କ୍ଲିୟରଲି କହିଦେଉଛି କି ମୁଁ ସିନେମାର କୌଣସି ପ୍ରମୋସନାଲ କାର୍ଡ଼ ଖେଳିନି। ଯଦି ମୁଁ ପ୍ରମୋସନାଲ କାର୍ଡ଼ ଖେଳିଥାନ୍ତି ତାହେଲେ ମୁଁ ସବୁ ସିନେମା ହଲ୍ରୁ ୱିଡ୍ର କରିନଥାନ୍ତି ସିନେମାଟି, ଆଉ ଆଜି ଏଇଠି ଆସିକି ଧାରଣା ଦେଇନଥାନ୍ତି। ମୋର ପ୍ରକୃତରେ ଲଢ଼ାଇ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ।
ଆପଣ ରିଲିଜ କରିବେ?
ହଁ, ମୋର ଇଚ୍ଛା ଅଛି ମୁଁ ରି ରିଲିଜ୍ କରିବି। ମୁଁ ଓଡ଼ିଶାବାସୀଙ୍କ ପାଇଁ ସିନେମାଟି ବନେଇଛି, ମୁଁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହୁଁଛି। ତ ମୁଁ ଡିସେମ୍ବର 14 ତାରିଖରେ ମୁଁ ରି ରିଲିଜ୍ କରିବାର ପ୍ଲାନ୍ ରଖିଛି। ଆଉ ସେଇଥିରେ ମୁଁ ପ୍ରଶାସନକୁ ଏଇଟା ବି ରିକ୍ୱେଷ୍ଟ କରୁଛି କି ଯେ ବିଲକୁଲ ହେଲ୍ଦି ଏନଭାୟରମେଣ୍ଟରେ ମୋ ସିନେମା ରିଲିଜ୍ କରାଯାଉ। ଆଉ ଖାଲି ମୋ ସିନେମା ନୁହେଁ, ଯେଉଁ ବି ଓଡ଼ିଆ ସିନେମା ଏବେ ହୋଲ୍ଡରେ ଅଛି କି ଯେଉଁ ସବୁ ଓଡ଼ିଆ ସିନେମାକୁ ଏଇଭଳିଆ ପ୍ରୋଟେଷ୍ଟର ଶିକାର ହେଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।